ପିତାମାତା ଦେଲେ ଆକାର, ଆତ୍ମା ଦିଏ ପ୍ରକୃତି। ତାଙ୍କ ଚରଣରେ ନଇଲେ ତୋର ଜୀବନୀ ଜାତି। ସଳଖ ରଖିଲେ ଆଙ୍ଗୁଠି ଘିଅ ଡବାରେ ରୁହେ, ଆଙ୍ଗୁଠିକି ବଙ୍କା କରିଲେ ଘିଅ ବାହାରି ଥାଏ। ସଳଖ ରଖିବା ଆଙ୍ଗୁଠି, ଘିଅ ଡବାରୁ ବାହାରିବ ଆଜ୍ଞା? ଟିକେ ନୂଆ ଦିଅନ୍ତୁ, ଘୃତ ଅଟୋମେଟିକାଲି ପଳେଇ ଆସିବ। ପୂର୍ଣ୍ଣ କରିବାକୁ କଳସୀ ଜଳ ପାଖରେ ନୁହେଁ, ନଈଥିବା ଲୋକ ସଂସାରେ ପ୍ରଭୁ ଆଶିଷ ପାଏ। ଗୋଟେ କଳସୀ ଆଜ୍ଞା ପୂର୍ଣ୍ଣ କରିବା ପାଇଁ ହେଲେ ସେ ଜଳ ପାଖରେ ଯାଇ ନଉଛି ଆଜ୍ଞା। ଭୀଷ୍ମ ପ୍ରତିଜ୍ଞା ପାଖରେ ଦ୍ରୌପଦୀ ନଇଲେ, ଆଶିଷ ପାଇଲେ, ସୌଭାଗ୍ୟବତୀ ଭବ। ଚିନ୍ତା କରନ୍ତୁ, ନଇଲେ କ'ଣ ହେଉଛି? ଫଳନ୍ତି ଗଛଟି ବାବୁରେ ଡାଳ ଝୁଲାଏ ରହି, ନଈ ଫଳ ପୁଷ୍ପ ଦିଏରେ ଦିଏ ସର୍ବଦା ଛାଇ। ଦେଖିବେ, ସେ ଫଳ ପୁଷ୍ପ ଦେଇକି ମଧ୍ୟ ନଇକି ରହିଛି, କେତେ ପୋପଡ଼ କଚଡ଼ ଖାଉଛି ସେ, କିନ୍ତୁ ଖୁସି ଅନୁଭବ କରୁଛି। ପ୍ରଥମତଃ ମୁଁ କିଛି ବାବା ନୁହେଁ, ଜଣେ ସାଧୁ ନୀତିରେ ଯିବା ପାଇଁ ମୋର ପ୍ରୟାସ। ମୁଁ ଜଣେ ସାଂସାରିକ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଯାଏ, ସେତେବେଳେ ଗୋଟିଏ କଥା ରହିଆସିଛି ଯେ ମହୋଦଧିରେ ଯାଇ ଆପଣ ସ୍ପର୍ଶ କରିକି ଆସିବେ, ତାପରେ ଯିବେ ମହାପ୍ରଭୁଙ୍କୁ ଦେଖା କରିବାକୁ। ଆଚ୍ଛା କୁହନ୍ତୁ, ଆପଣ ଯେତେବେଳେ ମହାଦଧି ପାଖକୁ ଯାଉଛନ୍ତି, ମହୋଦଧିଙ୍କ ପାଖକୁ ଗଲାବେଳକୁ ଢେଉ ଆପେ ଆପେ ଆସିକି ଆପଣ ଗୋଡ଼ ଧୋଇ ଯାଉଛି। କହିଲେ ଦେଖିବା, ମହୋଦଧି ହେଉଛନ୍ତି ନାରାୟଣଙ୍କ ଶ୍ୱଶୁର, ଲକ୍ଷ୍ମୀଙ୍କର ବାପା। ଏତେ ଯୁଗ ଯୁଗରୁ ସେ ଭକ୍ତଙ୍କର ଆଜି ଚରଣ ଧୋଇ ଆସୁଛନ୍ତି। ତେଣୁ ସେଠି ସାନ ବଡ଼ ଛୋଟ ବଡ଼ ଛୁଆଁ ଛୁତି କିଛି ନାହିଁ। ସେଇଠୁ ଗୋଟିଏ କଥା ଶିଖିବା ଆଜ୍ଞା, ଆପଣ ଯଦି ଚରଣ ଛୁଉଁଛନ୍ତି, ଚରଣରେ ଗଙ୍ଗା ଅଛନ୍ତି। ଯଦି ମସ୍ତକ ଚରଣରେ ଲଗାଉଛନ୍ତି, ମସ୍ତକରେ ମଧ୍ୟ ଗଙ୍ଗା ଅଛନ୍ତି। ନାରାୟଣଙ୍କ ଚରଣରେ ଗଙ୍ଗା, ମହାଦେବଙ୍କ ମସ୍ତକରେ ଗଙ୍ଗା। ଯଦି ଆପଣ ସମର୍ପିତ କରିବେ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ, ଯେକୌଣସି ବ୍ୟକ୍ତି ବିଶେଷ, ସାନ ଓ ବଡ଼, ତେବେ ତିନୋଟିର ସମ୍ମିଶ୍ରଣରେ ମୁଁ ଭାବେ ସଙ୍ଗମ। ଆଉ ଏଥିରେ କାହାର ମାନହାନି ମଧ୍ୟ ହେଉନି। କେବଳ ଏତିକି ଯେ ଆପଣଙ୍କ ଶରୀରରେ ଯେଉଁ ଆତ୍ମା ଅଛି, ମୋ ଶରୀରରେ ଯେଉଁ ଆତ୍ମା ଅଛି, ସମସ୍ତେ ସମସ୍ତଙ୍କର ସହଯୋଗୀ ଓ ପରିପୂରକ। ଦ୍ୱିତୀୟ ବାର୍ତ୍ତା ଯେ ପିତାମାତାଙ୍କୁ ଆମେ କହୁଛେ, ମୁଁ ଯିବି କୌଣସି ଜାଗାରେ, ପିତାମାତାଙ୍କୁ ସମ୍ମାନ ଦିଅ, ତାଙ୍କ ଚରଣ ଛୁଁ, କିନ୍ତୁ ମୁଁ ନିଜେ ଛୁଇଁଛି? ମୁଁ ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ପାଖକୁ ଯାଏ, ତାଙ୍କ ଶରୀରର ଉର୍ଜା କରିବା ପାଇଁ, ଆତ୍ମାକୁ, ତାଙ୍କ ସମ୍ମାନକୁ ବଢ଼ାଇବା ପାଇଁ ମୁଁ ତାଙ୍କର ଚରଣ ସ୍ପର୍ଶ କରେ, ମୁଁ ତାଙ୍କୁ ମୁଣ୍ଡିଆ ମାରେ। ମୋର ଲକ୍ଷ୍ୟ ରଖେ ଯେ ଶହ ଶହ ଯେତେ ବ୍ୟକ୍ତି ବିଶେଷ ଦେଖିବି, ମୁଁ ମୁଣ୍ଡିଆ ମାରିବି। ତୃତୀୟ କାରଣ, 1008 ସକାଳୁ ଚାଲୁ ହୁଅନ୍ତି ଆପଣ ବଡ଼ିକୁ ଫିଟ୍ ରଖିବା ପାଇଁ। ବଡ଼ି ତ ଫିଟ୍ ଥିବ, ଆୟୁଷ ପାଇଁ ଆପଣ ଆଜ୍ଞା ଦିନକୁ 108 ମୁଣ୍ଡିଆ ମାରନ୍ତୁ। କେହି ନାହାନ୍ତି ଆପଣ ଆଜ୍ଞା, ବାପା ଶରଣ, ବୋଉ ଶରଣ, ଖୁଡ଼ି ଶରଣ, ଦାଦା ଶରଣ, ନନା ଶରଣ କହି ଚାଲନ୍ତୁ। ମସ୍ତକ ଲଗାନ୍ତୁ ବସୁମତୀ ମାତା ଉପରେ। ଚାଲିବା ଅପେକ୍ଷା 108 ଲଗାନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ସତେଜ ରହିବେ ଆଉ ଆପଣଙ୍କର ଆୟୁଷ ମଧ୍ୟ ଠିକ୍ ରହିବ। ବଡ଼ି ସହିତ ଆଜ୍ଞା ମୁଣ୍ଡ ନଇଲେ ପେଟ ନେଉନି, ପେଟ ଫିଟ୍ ରହିବନି? ମସ୍ତକ ଯେତେବେଳେ ଲାଗିବ ବସୁମତୀ ମାତା ଉପରେ, ସିଏ ଗୋଟେ ଶିହରଣ ସୃଷ୍ଟି ହେବ। ଇଏ ଏକ୍ସରସାଇଜ୍ କରନ୍ତୁ। ଆଉ ଆପଣ ମୁଣ୍ଡିଆ ମାରିକି ବସୁମତୀରେ ରଖିବେ, ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶରଣ ଜଣାଣ ପାଠ କରନ୍ତୁ ଶୋଇକି, ଦେଖିବେ ଆପଣ ଶରୀର ଫିଟ୍ ସହିତ ଆୟୁଷ ଫିଟ୍ ହେବ, ଆଉ ଆପଣଙ୍କର ମନେ ରଖିବାର ଶକ୍ତି ମଧ୍ୟ ଅଧିକା ଆସିବ। ଆଉ ନଇଲେ ଆପଣ ସବୁବେଳେ ପାଇଁ ଆଗକୁ ଯିବେ। ଯେତେବେଳେ ଆସିଥିଲା ଆଜ୍ଞା, ଭୀଷ୍ମ ପ୍ରତିଜ୍ଞା କଲେ, କାଲି ମୁଁ ପାଣ୍ଡବଙ୍କର କ'ଣ କରିବି? ନାଶ କରିବି। ସକାଳ ରାତି ଅଧରେ ଆଜ୍ଞା ଦ୍ରୌପଦୀ ଶ୍ରୀକୃଷ୍ଣ ବାସୁଦେବଙ୍କ ସହିତ ଯାଇ ଚରଣରେ ଖାଲି ଛୁଇଁ ଦେଇଥିଲେ। ଦେଖିନାହାନ୍ତି ରାତିରେ ଭୀଷ୍ମ, ସୌଭାଗ୍ୟବତୀ ଭବ। ଆଜି ପଞ୍ଚୁପାଣ୍ଡବ ରହିଲେ ନା ରହିଲେନି? କିଛି ତ ଗୋଟେ ବାଟ ଆସିଲା। ନଇଲେ ବାଟ ଆସିବ ଆଜ୍ଞା। ଗୋଟେ ଗୀତ ଲେଖିଥିଲି, ଯେ ପିତାମାତା ଦେଲେ ଆକାର, ଆତ୍ମା ଦିଏ ପ୍ରକୃତି, ତାଙ୍କ ଚରଣରେ ନଇଲେ ତୋର ଜୀବନୀ ଜାତି। ସଳଖ ରଖିଲେ ଆଙ୍ଗୁଠି ଘିଅ ଡବାରେ ରୁହେ, ଆଙ୍ଗୁଠି କି ବଙ୍କା କରିଲେ ଘିଅ ବାହାରି ଥାଏ। ସଳଖ ରଖିବେ ଆଙ୍ଗୁଠି, ଘିଅ ଡବାରୁ ବାହାରିବ ଆଜ୍ଞା? ଟିକେ ନୁଆଇଁ ଦିଅନ୍ତୁ, ଘୃତ ଅଟୋମେଟିକାଲି ପଳେଇ ଆସିବ। ପୂର୍ଣ୍ଣ କରିବାକୁ କଳସୀ ଜଳ ପାଖରେ ନୁହେଁ, ନଈଥିବା ଲୋକ ସଂସାରେ ପ୍ରଭୁ ଆଶିଷ ପାଏ। ଗୋଟେ କଳସୀ ଆଜ୍ଞା ପୂର୍ଣ୍ଣ କରିବା ପାଇଁ ହେଲେ ସେ ଜଳ ପାଖରେ ଯାଇ ନଉଛି ଆଜ୍ଞା। ଭୀଷ୍ମ ପ୍ରତିଜ୍ଞା ପାଖରେ ଦ୍ରୌପଦୀ ନଇଲେ, ଆଶିଷ ପାଇଲେ, ସୌଭାଗ୍ୟବତୀ ଭବ। ଚିନ୍ତା କରନ୍ତୁ ନଇଲେ କ'ଣ ହେଉଛି। ଫଳନ୍ତି ଗଛଟି ବାବୁରେ ଡାଳ ଝୁଲାଏ ରହି, ନଈ ଫଳ ପୁଷ୍ପ ଦିଏରେ ଦିଏ ସର୍ବଦା ଛାଇ। ଦେଖିବେ ସେ ଫଳ ପୁଷ୍ପ ଦେଇକି ମଧ୍ୟ ନଇଁକି ରହିଛି, କେତେ ଫୋପଡ଼ କଚଡ଼ ଖାଉଛି ସେ, କିନ୍ତୁ ଖୁସି ଅନୁଭବ କରୁଛି। ସତ୍ୟ ଶାନ୍ତି ଦୟା କ୍ଷମାକୁ ତୋର କରିବୁ ସାଥୀ, ନଈ ନମସ୍ତରେ ଚଳିବୁ ମନେ ପାଇବୁ ଶାନ୍ତି। ତେଣୁ ଗୋଟିଏ ଥିଲା କଥା ଯେ ଯଦି ଆପଣ ଚରଣାର ବିନ୍ଦୁରେ ଶରଣାପନ୍ନ ହେବେ, ପ୍ରତ୍ୟେକଟି ଆପଣ ନୀତିରେ ଯିବେ। ହନୁମାନ ଚାଳିଶା ଦେଖନ୍ତୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ଚରଣ ଆସିଲା ପ୍ରଥମ। ମହିମା ଧର୍ମ ଦେଖନ୍ତୁ ଆଜ୍ଞା, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ। ସବୁ ଯେକୌଣସିଟି ଯିବେ ପ୍ରଥମେ ବନ୍ଦନା ପାଦ ପଦ୍ମ, ପାଦକୁ ଆପଣ ବନ୍ଦନା କରନ୍ତୁ। ସେଥିପାଇଁ ମୋତେ ଲାଗେ ପ୍ରତ୍ୟେକ ଜାଗାରେ ଗୁରୁଜନମାନେ ଅଛନ୍ତି। ଯଦି ମୁଁ ସେଠି ଯାଇ ତାଙ୍କର ଚରଣ ସ୍ପର୍ଶ କରିବି, ଯଦି ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ବୋହୂ ତାକୁ ଦେଖିକି ତାଙ୍କ ଚରଣକୁ ସ୍ପର୍ଶ କରିବେ, ସେ ଟିକେ ମନରେ ଖୁସି ହେବେ। ଆଜ୍ଞା ଏବେଳା ଖାଇଲେ ଆର ବେଳାକୁ କ'ଣ ହେଇଯିବ ଆଜ୍ଞା? ଖାଦ୍ୟ ସରିଯିବ। କିନ୍ତୁ ଯଦି ଟିକେ ତାଙ୍କୁ ସେବା, ତାଙ୍କୁ ଟିକେ ନା ସମ୍ମାନ, ଆପଣ କହିଲେ ଯଦି ମୁଁ ଆପଣଙ୍କୁ ସ୍ପର୍ଶ କରିବି ଚରଣ ଛୁଇଁକି, ସତରେ ଆପଣ 10ଟା ଲୋକ ଯଦି ଥିବେ ଆପଣ ଗର୍ବ ଅନୁଭବ କରିବେନି? କାହିଁକି? ଯାହା ହଉ ଯାହା ହଉ, ବଢ଼ିଆ ଲୋକଟା, ଏତିକି ତ କହିବେ ନା କହିବେନି? ତେଣୁ ଯେଉଁ ବାପା ମା ଗୁରୁଜନ ସେମାନେ କେତେ କଷ୍ଟ କେତେ କ'ଣ କରିଛନ୍ତି, ତାଙ୍କ ଋଣ କ'ଣ ଆମେ ଶୁଝିପାରିବା? ତାଙ୍କ ଋଣ ହେଉଛି ତାଙ୍କ ଚରଣ ସେବା କରିବା, ଆଉ ଆମ ପାଖରେ ଯେତିକି ଅଛି ସେତିକି ଭକ୍ତିରେ ଖାଇବାକୁ ଦେବା, ଫୋପାଡ଼ିଲା ଭଳିଆ ଖାଇବାକୁ ଦେବାନି, ଭକ୍ତିରେ ଦେବେ। ବାପାକୁ ଯଦି ଭାତ ଆଳୁ ଚକଟା ପାରି ଦେଇକି ବସେଇକି ଖାଇବାକୁ ଦେବେ, ସେ କେବେ କହିବନି ଯେ ପୁଅ ଭଲ ମନ୍ଦ ଆଣେ ବୋଲି। ଆଉ ସକାଳ ସନ୍ଧ୍ୟାରେ ତାଙ୍କ ଚରଣ ଟିକେ ସେବା କରୁଥିବେ, ଆନନ୍ଦ ଅଛି। ଆପଣ ଛୁଇଁକି ଦେଖନ୍ତୁ, ମୁଁ ଯେଉଁ ଅନୁଭବ କରୁଛି ଆପଣ ଥରେ ଛୁଇଁକି ଦେଖନ୍ତୁ, ଆପଣ ଦେଖିବେ କେତେ ଅନୁଭବ କରିବେ। ତେଣୁ ମୁଁ ମଧ୍ୟ ଆପଣଙ୍କୁ କହୁଛି, ଆପଣମାନେ ମଧ୍ୟ ଆଜିଠାରୁ 108 ମୁଣ୍ଡିଆ ମାରିବା ପାଇଁ ଚେଷ୍ଟା କରିବେ। ଯଦି କିଏ ଥାଆନ୍ତୁ ନଥାନ୍ତୁ, ବାପାକୁ ଫୋନ୍ କରୁଛନ୍ତି ନା ବୋଉକୁ ଫୋନ୍ କରୁଛନ୍ତି ସକାଳ, ବାପା ଶରଣ, ବୋଉ ଶରଣ, ନନା ଶରଣ, କେହି ନାହାନ୍ତି, କାଗଜରେ ଲେଖିଦିଅନ୍ତୁ। 12ଟା ସମ୍ପର୍କ ବାହାରିବେ ତ ଜଣକେ 9 9 ଥର ବାପା ଶରଣ, ବାପା ଶରଣ, ବାପା ଶରଣ, ବାପା ଶରଣ, ବାପା ଶରଣ, ମା ଶରଣ, ମା ଶରଣ, 9 9 ଥର କରନ୍ତୁ, 12 9 108 ହେଲା, କେହି ପାଖରେ ନାହାନ୍ତି। ଦେଖିବେ ବାପା ଯେତେବେଳେ ପାଖକୁ ପଳେଇ ଆସିବ, ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି। ନା ମୁଁ ସବୁଦିନ ଘୋଷୁଥିଲି, ଆଜି ମୋତେ ପ୍ରାକ୍ଟିକାଲ ମିଳିଛି, ଥିଓରି ସବୁଦିନ କରିଛି, ଠକ୍ କିନି ଆପଣ ପଡ଼ିଯିବେ ପାଦ ତଳେ। ଆଉ ଦେଖିବେ ବାପା ସେତେବେଳେ ଆଉ ହସି ନଥିବ, ହସି ହସି ସେ କାନ୍ଦିବ, କହିବ ଆହା ମୋ ପୁଅର ଠିକ୍ ଡିଗ୍ରୀ ହେଇଛି। ତେଣୁ ଏତିକି ଚେଷ୍ଟା କରେ ମୁଁ ଯେଉଁଠି ଯିବା ପାଇଁ। ବେଶ କେବଳ ହରିବଂଶର, ନୀତି କେବଳ ନିଜକୁ ସୁଧାରିବା ପାଇଁ। ଆଉ ରହିଲା ଆପଣ ଯେଉଁ କହୁଛନ୍ତି ଯେ କାହିଁକି ଆପଣ ଏଇଟା କରୁଛନ୍ତି, ନାଇଁ, ମୁଁ କାହିଁକି ଜନ୍ମ ହେଇଛି ଭାବୁଛି। ମୋର ଜନ୍ମ ଜନକଲ୍ୟାଣର ସେବା, ପିତାମାତାଙ୍କର ଯତ୍ନ ଏବଂ ପ୍ରଭୁଙ୍କ ନାମକୁ ପ୍ରଚାର। ମୁଁ ଧର୍ମ ପ୍ରଚାରକ, ମୁଁ ଧର୍ମ ଗୁରୁ ନୁହେଁ। ଧର୍ମ ଗୁରୁଙ୍କର ଶ୍ରେଷ୍ଠ ହେଉଛନ୍ତି କିଏ? ବାବାମାନେ। ତେଣୁ ଆମେ ଭଜନ ପଢ଼ୁଛୁ, ତେଣୁ ଯିଏ ଭଜନ ପଢ଼ନ୍ତି ସିଏ ଭକ୍ତ, ଯିଏ ଭଜନ ଶୁଣନ୍ତି ସିଏ ଭଗବାନ। ଆପଣମାନେ ଏଇ ମନ୍ଦିର, ପ୍ରଭୁଙ୍କ ମନ୍ଦିର, ମୁଁ ସେଠି ଯାଇ ଭଜନ କରିବି। ମୁଁ ପଢ଼ିଲି, ଶୁଣିଲେ କିଏ? ଭଗବାନ। ଯାହେଲେ ଯିଏ ଶୁଣିଲା ସିଏ ଭଗବାନ, ଯିଏ ପଢ଼ିଲା ସିଏ ଭକ୍ତ। ଯେତେବେଳେ ମୁଁ ଲୋକମାନଙ୍କ ଭିତରେ ବିଭୁମଣ୍ଡଳରେ ଭଜନ ପଢ଼ୁଛି, ନାମ ସଂକୀର୍ତ୍ତନ କରୁଛନ୍ତି, ଯିଏ ଶୁଣୁଛନ୍ତି ସେ ସେଠି ଠିଆ ହେଇଛନ୍ତି, ତାମାନେ ସେମାନେ କ'ଣ? ଭଗବାନ। ମୁଁ କିଏ? ଭକ୍ତ। ତେଣୁ ମୁଁ ତାଙ୍କୁ ମୁଣ୍ଡିଆ ମାରିବି ନା ମାରିବିନି?